ଅନ୍ୟ ଋତୁ ଜାଣି ଅନ୍ୟ ଋତୁ ହେଲେ ମଧ୍ୟ ଏ ସର୍ବତ୍ର ନବରତ।
ମିଥ୍ୟା ମହାରାଜ, ମିଥ୍ୟା।
ହୁଁ ହୁଁ କଥାଟା କହିଲା ବେଳେ ମନେ ପଡୁଛି, ଏଇ ଖଣ୍ଡିଆ ଋତୁ ଯଦି ମୋ ହାତରେ ଥିବ କେତେ ବିଷ୍ଣୁ କରୁଥିବେ।
ନାଇଁ, ରେକର୍ଡିଂ।
ଧନ୍ୟବାଦ କାଳିମଣି। ଆଜ୍ଞା। ଆଉ ଶୁଣ ପ୍ରଶସ୍ତ, ତୁମ ଗାଁ ମନ୍ତ୍ରଣାଳୟ। ଟିକେ ଆମ ମନ୍ତ୍ରଣାଳୟ କଲେ ଏ କଳାରେ ଜୁଗିକି ଉଠନ୍ତା।
ହଁ, ତା ତ ନିଶ୍ଚୟ। ତେବେ ଡାକି ଆଣ ପ୍ରେମ ତରଙ୍ଗିନୀକୁ।
ଆଜ୍ଞା। ଚାଲି ଆସ ଗୋ ହାରାମଣି ଭାଇ, ଚାଲି ଆସ ଗୋ ହାରାମଣି ଭାଇ, ଚାଲି ଆସ ଗୋ ହାରାମଣି ଭାଇ, ଚାଲି ଆସ ଗୋ, ଚାଲି ଆସ, ଚାଲି ଆସ ଗୋ, ଚାଲି ଆସ, ଚାଲି ଆସ।
କାଳନେମି।
ଆଜ୍ଞା।
ଆଦେଶ କର।
ଆଜ୍ଞା।
ତାର କଣ ଖସିଗଲାଣି ଟିକେ ତଳକୁ ମାଇଚିଆର।
ତୋହର ଏ ମୁଖ ଦେଖି ଲାଗେ ଆଚମ୍ବିତ, କହ କହ ସୂପନଖା, କେ କଲା ଏ କୃତ୍ୟ ଲୋ ସୁପା, କେ କଲା ଏ କୃତ୍ୟ? ସୁପା, ଆଲୋ ବିଷ ଖାଇ ତାହା କଲ କେଉଁ ଜନ, ଏକ ତୋର ଜୀବ କେନୁ ଭୁବନ ଲୋ ସୁପା, ତୁମର ଭୁବନ।
କାନ୍ଧରେ ରଖ, କାନ୍ଧରେ ରଖ।
ସୁପା, ଆଲୋ କାଳ ସର୍ପ ମୁଖରେ ଲୋ ଅଗଣିତ ଦେଲା, ପଥର ପକାଇ ଦେଲ ମୁଣ୍ଡକୁ ପାତିଲା ଲୋ ସୁପା, ମୁଣ୍ଡକୁ ପାତିଲା। ସୁପା, ଆଲୋ କାହାର ରୁଧିର ଦେବ ଦେଖିବ ଯେ ମହି, ତୋର ରୂପ ଦେଖି ମୋର ଦେହ ସହୁ ନାହିଁ ଲୋ ସୁପା, ଦେହ ସହୁ।
ସୁପା ଆଲୋ କହ କହ ସୁପର୍ଣ୍ଣଖା, ଯାଉ ମୋ ଅଷ୍ଟମ କହଇ ତାକୁ ମାରିବି ଅବଶ୍ୟ ମାରିବି ଅବଶ୍ୟ। ସୁପା, ଏ ଦଣ୍ଡ କିଏ ଦେଇଲା ତୋତେ? କାହାର ମୃତ୍ୟୁ କାଳ ହେଲା ଉପସ୍ଥିତ? କାଳ ବେଳ ମୁଖେ ତୁ ହରିଗଲ କର କିଏ ସେଇ ହୀନମତି ମୂଢ଼ କାପୁରୁଷ? କହ ସମସ୍ତ ଘଟଣା।
ତାହେଲେ କହୁଅଛି ଶୁଣ ଭାଇ।
କହ ଶୀଘ୍ର।
ଯାଇଥିଲି ବୁଲି ବାଇ ଦଣ୍ଡକାରଣ୍ୟେ
ମୁହିଁ ପଞ୍ଚବଟୀ ନାମେ ସ୍ଥାନ ଦେଖିଲି ଯାଇ। ବେନି ଗୋଟି ଜଟାଧାରୀ ସଙ୍ଗତେ ଅପୂର୍ବ ନାରୀ ବିହରନ୍ତି ଅତି ସୁଖେ ଆନନ୍ଦ ଦେବୀ କେତେ ନାରୀ।
ବାଳ ଥାଉ।